ମୟୂରଭଞ୍ଜ ହେଉଛି ଆଦିବାସୀଙ୍କର ଆଉ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର। ଏବେ ଏହି ଆଦିବାସୀଙ୍କ ପରିଚୟ ପାଇଁ ମୟୂରଭଞ୍ଜରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ହେଲେ ଗତ କିଛି ବର୍ଷ ହେବ ଏହି ଆଦିବାସୀ ସମ୍ପ୍ରଦାୟରେ ସଂଯୋଗ ହେବା ପାଇଁ କିଛି ଉଚ୍ଚ ଜାତିର ଶିକ୍ଷିତ ଗୋଷ୍ଠୀର ମୟୂରଭଞ୍ଜ ଜିଲ୍ଲା ରାଜ୍ୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ତା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିପତ୍ର ଦେଇଥିଲେ। ସେହି ଦାବି ବିରୁଦ୍ଧରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣନ୍ଦାଠାରୁ ବିଶୋଇ ତହସିଲ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଦୀର୍ଘ 20 କିଲୋମିଟର ପଥ ହଜାର ହଜାର ନିରୀହ ଆଦିବାସୀ ଏକତ୍ରିତ ହୋଇ ବିଶୋଇ ତହସିଲଦାରଙ୍କୁ ଆଦିବାସୀ ସୁରକ୍ଷା ନିମନ୍ତେ ଏସ୍କା ପକ୍ଷରୁ ଦାବିପତ୍ର ଦେଇଛନ୍ତି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ପ୍ରତିକ୍ରିୟା ରଖିଛନ୍ତି। କୁଡ଼ୁମି ଓ କୁମ୍ଭାର ସମ୍ପ୍ରଦାୟ ହେଉଛନ୍ତି ଶିକ୍ଷିତ, ରହନ ଚଳଣି, ଖାଦ୍ୟପେୟ, ପୂଜାପାଠ ସମ୍ପୂର୍ଣ୍ଣ ଆଦିବାସୀଠାରୁ ଭିନ୍ନ ବୋଲି କହିଛନ୍ତି। ତେଣୁ କୁମ୍ଭାର ଓ କୁଡ଼ୁମି ସମ୍ପ୍ରଦାୟ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ସେମାନଙ୍କ ଦାବି ପୂରଣ କରାଯାଏ ତାହେଲେ ଖୁବ୍ ଶୀଘ୍ର ମଣିପୁର ଭଳି ହିଂସା ଘଟିବ ବୋଲି ଏସ୍କା ମଣଦା ପକ୍ଷରୁ ଚେତାବନୀ ଦିଆଯାଇଛି। ତା ସହିତ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବି କୁଡ଼ୁମି ଓ କୁମ୍ଭାର ସମ୍ପ୍ରଦାୟ ଦେଇଛନ୍ତି, ତାହା ତୁରନ୍ତ ଖାରଜ କରିବା ସହିତ ପ୍ରକୃତ ମୂଳ ଆଦିବାସୀଙ୍କର ସୁରକ୍ଷା ବିକାଶ ପାଇଁ ସରକାର କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି। ଯଦି ସରକାର ଏହି ନିଆଁକୁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଆଗକୁ ଜିଲ୍ଲା ତଥା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ମୋ ନାଁ ରଞ୍ଜନ କୁମାର ମୁର୍ମୁ।
ଏସଟିରେ ସେଲେକ୍ଟ ᱠᱚ ᱞᱟᱹᱜᱤᱫ ᱮ ᱚᱱᱟᱛᱮ ᱦᱟᱸᱜ ᱱᱚᱣᱟ ᱟᱞᱮ ᱫᱚᱞᱮ ᱫᱟᱹᱵᱤᱭᱮᱜᱼᱟ᱾
ମୋତେ ଡାକନ୍ତି ଦଶରଥ, ଦଶରଥ ଭାଇ ବୋଲି ଜାଣନ୍ତି। ଏଇ ବିଓ ଆସିକା ବ୍ରାଞ୍ଚ ଆସିକା ମଣଦାର ସେକ୍ରେଟାରୀ।
ᱛᱤᱥ ᱦᱚᱸ ᱮᱥᱴᱤ ᱫᱚ ᱵᱟᱠᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ᱾ ᱮᱥᱴᱤ ᱥᱟᱞᱟᱜ
ଆଜି ଆମେ ରାଲିର ଅର୍ଥ, ପଦଯାତ୍ରାର ଅର୍ଥ ହେଲା ଏ ଯେଉଁ କୁଣବି କୁଣବି ସମାଜ ମାନେ ଯେଉଁ ଆଦିବାସୀ ପାଇଁ ଦାବି କରୁଛନ୍ତି, ଏସ୍ଟି ପାଇଁ ଦାବି କରୁଛନ୍ତି, ତା ଆମେ ବିରୋଧ କରୁଛୁ।
ᱯᱚᱨᱚᱢᱯᱚᱨᱟ ᱵᱟᱭ ᱢᱮᱥᱟᱜᱼᱟ᱾ ᱚᱱᱟ ᱛᱮᱜᱮ ᱱᱟᱜ ᱟᱞᱮ ᱱᱚᱣᱟ ᱵᱤᱨᱳᱫᱷ ᱯᱨᱚᱫᱚᱨᱥᱚᱱ ᱟᱞᱮᱭᱟᱜ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ᱾ ᱩᱱᱠᱩ ᱟᱞᱮᱭᱟᱜ
କାରଣ ସେମାନେ କ୍ଷତ୍ରିୟ ବଂଶ ଥିଲେ।
ᱠᱷᱮᱛᱨᱚ ᱨᱮ ᱩᱱᱠᱩ
ଆଦିବାସୀ ପରମ୍ପରାରେ ସେମାନେ ନାହାନ୍ତି।
ᱡᱟᱦᱟᱸ ᱱᱤᱛᱚᱜ ᱟᱠᱚ ᱠᱟᱱᱟ ᱠᱚ ଓବିସି, ᱩᱱᱠᱩᱣᱟᱜ 27 ᱵᱟᱹᱜᱤ ᱠᱟᱛᱮ 7.5% ᱨᱮ ᱪᱮᱫᱟᱜ ᱦᱤᱡᱩᱜ ᱥᱟᱱᱟᱭᱮᱫ ᱠᱚᱣᱟ?
ଆମର ଯେମିତି ଆଦିବାସୀ ନିଜସ୍ୱ ପରମ୍ପରା ଅଛି, ତାଙ୍କର ମାନେ ଏଇ ପୂଜା ପଦ୍ଧତି ଆଉ
ᱟᱹᱫᱤᱵᱟᱹᱥᱤ ᱫᱚ ᱟᱹᱰᱤ ᱱᱤᱨᱤᱦᱚ ᱜᱮᱭᱟ ᱠᱚ, ᱚᱞ ᱯᱟᱲᱦᱟᱣ
ଏଇ ଯେଉଁ ଆମର ବିହା ବାପଲା
ᱮᱱᱠᱷᱟᱱ ᱩᱱᱠᱩ ᱟᱹᱰᱤ ᱠᱚ ᱢᱟᱲᱟᱝ ᱪᱟᱵᱟ ᱟᱠᱟᱱᱟ᱾ ᱩᱱᱠᱩ ᱢᱟ ᱟᱞᱮ ᱢᱟ
ସେଇ ଜିନିଷଟା ତାଙ୍କ ପାଖରେ ନାହିଁ।
ᱚᱱᱟ ᱠᱷᱟᱹᱛᱤᱨ
ଏମାନେ ଆଦିବାସୀମାନଙ୍କ ଜାଗାରେ, ମାନେ ଆଦିବାସୀମାନଙ୍କର ଗାଁରେ ରହି ମାନେ କମ୍ ସଂଖ୍ୟାରେ 3-4 ଜଣ
ରାଷ୍ଟ୍ରପତି ᱴᱷᱮᱱ ᱟᱞᱮ ᱢᱮᱢᱳᱨᱮᱱᱰᱟᱢ ᱞᱮ
ଏଇ ଯେଉଁ କୁଡ଼ମୀ ସମାଜ ମାନେ ରହିଛନ୍ତି, ସେମାନେ ଆଦିବାସୀମାନଙ୍କର ଜାଗା ବି ହଡ଼ପ କରିସାରିଛନ୍ତି। ତେଣୁ ସେମାନେ ଏସ୍ଟି ହେବା ପାଇଁ ଚାହୁଁଛନ୍ତି। ଯଦି ଏସ୍ଟି କ୍ୟାଟେଗୋରୀକୁ ସାମିଲ କରାଯାଏ, ତାହେଲେ ଆଦିବାସୀମାନଙ୍କର ମାନେ ତାଙ୍କର ଜମି ଜାଗା ବି ସେମାନେ ହଡ଼ପ କରି ନେଇଯିବେ, ମାନେ କବ୍ଜା କରି ନେଇଯିବେ। ସେଇ ଚିନ୍ତା ଚକ୍ରାନ୍ତରେ ସେମାନେ ଅଛନ୍ତି। କିନ୍ତୁ ମୁଁ ଏଇ ଗଣମାଧ୍ୟମରେ, ଆପଣ ମାଧ୍ୟମରେ କହିବାକୁ ଚାହେଁ, ଓଡ଼ିଶା ସରକାରକୁ କହିବାକୁ ଚାହେଁ, ଭାରତ ସରକାରକୁ କହିବାକୁ ଚାହେଁ, ସେମାନଙ୍କୁ ଏସ୍ଟି ମାନ୍ୟତା ଯଦି ନ ଦେବେ, ଯଦି ଏସ୍ଟି ମାନ୍ୟତା ସେମାନଙ୍କୁ ଦିଆଯିବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଗଣ ଆନ୍ଦୋଳନ ହେଇଯିବ।
ᱤᱭᱟᱹ ᱞᱟᱹᱜᱤᱫ ᱰᱮᱵᱷᱞᱚᱯ ᱞᱟᱹᱜᱤᱫ ᱛᱮᱫᱚ ᱢᱤᱫᱴᱟᱝ ᱯᱚᱫ
ଯେପରି ମଣିପୁରରେ ଯେଭଳି ହେଲା, କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଯେଉଁ ଝଡ଼ପ ହେଲା, ସେଇଭଳିଆ ମୟୂରଭଞ୍ଜରେ ବି ସେମିତି ପରିସ୍ଥିତି ସୃଷ୍ଟି ହେଇପାରେ।
ᱵᱟᱲᱟᱭ ᱠᱟᱛᱮ ᱠᱟᱹᱢᱤ ᱠᱟᱱᱟ᱾ ᱦᱳᱭ ᱢᱚᱱᱛᱨᱤ ᱟᱠᱟᱱᱟ᱾
ହଁ, ମୁଁ ଶ୍ରୀଯୁକ୍ତ ପରମେଶ୍ୱର ହେମ୍ବ୍ରମ, ମହନ୍ଦା ବିଓ ଆସିକା ପ୍ରେସିଡେଣ୍ଟ। ଆଜି ଆମ ମହନ୍ଦା ବିଓ ଆସିକା 68 ଗ୍ରାମ ନେଇ ଯେଉଁ ସଂଗଠନ ରହିଛି, ଆମ ଅଣ ଆଦିବାସୀ ଯେଉଁମାନେ ଆଦିବାସୀ ହେବାକୁ ଯାଉଛନ୍ତି କୁଡ଼ମୀ ସମାଜର, ତେଣୁକରି ଆମେ ପ୍ରତିବାଦ କରିବା ପାଇଁ ଆଜି ତହସିଲଦାର ଅଫିସକୁ ଆସିଛୁ। ଆମର ଦାବି ଯେପରି ସେମାନେ ଏସ୍ଟି ନ ହୁଅନ୍ତୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।